ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ମୋର ସ୍ୱାଗତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ମସଲା ଚାହା। ଏଠି ମୁଁ ମସଲା ଚାହା ପ୍ରସ୍ତୁତ କରିବା ପାଇଁ ରଖିଛି 2 କପ୍ ବଡ଼ କପ୍ରେ କ୍ଷୀର ଆଉ ଗୋଟେ ହାଫ୍ ଇଞ୍ଚର ଅଦାକୁ ଛେଚିକି ରଖିଛି, 2ଟା ଗୁଜୁରାତିକି ଛେଚିକି ରଖିଛି ଆଉ 8ରୁ 10ଟି ଗୋଲମରିଚକୁ ଛେଚିକି ରଖିଛି, 2ଟା ତେଜପତ୍ର ଆଉ ଗୋଟେ ବଡ଼ ଚାମଚରେ ଚାହା ପତି ଗୋଟେ ଚାମଚ ଆଉ 2 ଚାମଚ ଚିନି। ଏବେ ଆମେ ସସ୍ପେନ୍ରେ କ୍ଷୀରଟାକୁ ଦେଇ ଚାହା ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇ ଆମେ କ୍ଷୀରଟା ଫୁଟେଇବା। ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଆସିଲାଣି। ଏବେ ଆମେ ସବୁ ମସଲା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଆମର ଚାହାଟି ଫୁଟିଲାଣି ଧୀରେ ଧୀରେ। ଏମିତି ଆକୁ ଆମେ 10ରୁ 15 ମିନିଟ୍ ଫୁଟେଇବା ଭଲସେ, ଯେହେତୁ ଅଦା, ଗୁଜୁରାତି, ଗୋଲମରିଚ, ତେଜପତ୍ର, ଚାହା ପତି ପଡ଼ିଛି। ଆକୁ ଆମେ ଭଲସେ ଫୁଟେଇଲେ ଚାହାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏବେ ତ ଶୀତ ଦିନ ଚାଲିଛି, ଶୀତ ଦିନରେ ଚାହାଟା ବହୁତ ଟେଷ୍ଟ ଲାଗିବ। ଗରମା ଗରମ ଚାହା, ୱାଓ! ଦେଖନ୍ତୁ, ଚାହାଟା ଆମର ଭଲସେ ଫୁଟିଗଲାଣି। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମସଲା ଚାହା। ଆପଣମାନେ ବି ଏହିପରି ଗରମା ଗରମ ମସଲା ଚାହା ସହିତ କାଜୁ ବିସ୍କୁଟ ବନେଇକିରି ପିଅନ୍ତୁ। ଶୀତ ଦିନରେ ତ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି। ଆପଣମାନେ ବି ଏହିପରି ବନେଇକି ପିଅନ୍ତୁ। କେମିତି ଲାଗିଲା ମସଲା ଚାହା? ଆପଣମାନେ ମୋ ଚ୍ୟାନେଲରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।